ଅର୍ଦ୍ଧାହାରରେ ବିତୁଛି ଜିବନ। ଦୋଷ କଲା କିଏ, ଭୋଗୁଛି ଦଣ୍ଡ କିଏ? ନୂଆଗାଁ ବ୍ଲକର କିଛି କର୍ମଚାରୀଙ୍କ ଅବହେଳା ତଥା ଦାୟିତ୍ୱ ହିନତା ଯୋଗୁଁ ବୃଦ୍ଧ ଦମ୍ପତି ଜିଲ୍ଲାପାଳଙ୍କ ପାଖକୁ ଯିବାକୁ ପଡ଼ିଲା। କିନ୍ତୁ ଏପଟେ ସରକାର କାହାରିକୁ ଉପବାସରେ ରହିବାକୁ ଦିଆଯିବ ନାହିଁ ବୋଲି ଭାଷଣ ଦେଉଛନ୍ତି। ତାହାହେଲେ କାହାର ଭୁଲ ପାଇଁ ଏଭଳି ଅସହାୟ ଲୋକ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡୁଛନ୍ତି? ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଳକ ଅନ୍ତର୍ଗତ ସୋରଡ଼ା ଗ୍ରାମ ପଞ୍ଚାୟତର ଲୁଣିସରା ଗ୍ରାମର ଉଦ୍ୟନାଥ ପ୍ରଧାନ, ବୟସ 75, ସ୍ତ୍ରୀ ସୁମିତା ପ୍ରଧାନ, ବୟସ 68। ଦୀର୍ଘ 17 ମାସ ହେବ ମିଳୁନି ଚାଉଳ। ସାହିପଡ଼ୋଶୀଙ୍କ ଦ୍ୱାରା ବଞ୍ଚିଛି ଜୀବନ। କୋହଭରା କାହାଣୀ ବଖାଣିଛନ୍ତି ବୃଦ୍ଧ ଦମ୍ପତି। ଏ ବିଷୟରେ ନୂଆଗାଁ ବ୍ଲକ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ପୂର୍ବରୁ ଭୁଲ ଆଧାର ନମ୍ବର ପଡ଼ିଥିବାରୁ ଅନଲାଇନରୁ ବାଦ୍ ଥିବା କହିଛନ୍ତି। ସାଇଟ୍ ଖୋଲିଲେ ହଜିଯିବା କଥା କହିଥିଲେ। କିନ୍ତୁ ସେଥିପାଇଁ କାହାର ଭୁଲ ପାଇଁ ଏହି ଦମ୍ପତି 17 ମାସର ରାସନ ହରାଇଲେ? ସେହି କର୍ମଚାରୀକୁ ଦଣ୍ଡ ଦିଆଗଲେ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ଗଲା ହାରି କେତେ ଦିନ ସେଠୁ ବୋଲେ ବିଡ଼ିଓକୁ ପଚାର, ବିଡ଼ିଓ କହିଲେ ହଁ ହେଇଗଲା ଯାଅ। ସିଏ କୁଆ ବଦଳି ହେଇନି। ଆଉ ଜଣେ ଆସିଲେ, ଏମିତି ଏମିତି ହେଇଛି ନା ହଁ କରିଦେବା କରିଦେବା। ଏମଏଲଏ ଆସିଲେ, ଏମଏଲଏ ତ ଅଫିସ ଗଲା ବେଳକୁ ସେ ବୋଲେ ନାଇଁ ନାଇଁ, ତାଙ୍କୁ କହନି, ମୁଁ ବୁଝିବି। ଆଉ ଆସିଲେ ବୋଲେ ହଁ ହେଇଯିବ, ଯାଅ ଯାଅ। ବୋଲେ ହଁ କରିଦେବା, ଆଉ କରିଦେବା। ସିଏ ତ ଆଉ ଥରେ ପଚାରିଗଲା ବେଳକୁ ଆଉ ବିଡ଼ିଓ
ଚାଉଳ ପୁରା ବର୍ଷ ହେଲା ଦେଇନାହାନ୍ତି। ଆଉ ଖାଦ୍ୟ ନାଇଁ, ଧାଇଁ ଧାଇଁ ନୂଆଗାଁକୁ ଶେଷରେ ନିସ୍ତରୀ ହେଇକି ଏଠିକି ଆସିଲୁଣି। ଏବେ ତିନି ଥର ଚାରି ଥର ଏଠିକି ଆଇଲିଣି, ତଥାପି ଅନ୍ଧାରୁ ଅନ୍ଧାରୁ ଆସିକି ଜାଣିକି ଏଠି ଗଡ଼ୁଥିଲି, ଏଠିକି ଆପଣଙ୍କ ପାଖକୁ ଆଇଲି ଆଉ।
ଗ୍ରିଭେନ୍ସଟା ଦେଇଥିଲେ, ମୁଁ ଏନକ୍ୱାରି କରିଥିଲି। ସେଟା ଆମର RCMS ଡାଟାବେସ୍ରେ ଅଛି, DPL ସରେଣ୍ଡର୍ଡ ଅଛି। ତାପରେ ସେ କାର୍ଡ଼ଟା ଦେଖିଲା ପରେ ମୋତେ ଜଣାପଡ଼ିଲା ଯେ ଉଦୟନାଥ ପ୍ରଧାନ ନାଁଟା ଅଛି, ସଞ୍ଜୁ ପ୍ରଧାନ ବୋଲି ନାଁ ଗୋଟେ ଅଛି, ତାଙ୍କର ୱାଇଫ୍ ନାଁଟା ଭୁଲ ପଡ଼ିଛି ଆଉ ଆଧାର ନମ୍ବର ବି ଟିକେ ମିସମ୍ୟାଚ୍ ଥିଲା। ଆଉ ବିକାଶ ପ୍ରଧାନ ବୋଲି ଆଉ ଗୋଟେ ନାଁ ଅଛି, ସେଟା ଡୁପ୍ଲିକେଟ୍ ଅଛି। ଦଶପଲ୍ଲା ବ୍ଲକରେ ଗୋଟେ ନମ୍ବରରେ ଡୁପ୍ଲିକେଟ୍ ଥିଲା। ବିକାଶ ପ୍ରଧାନର ନାଁଟା କଟା ହେଲା, ଡିଲିଟ୍ କରାହେଲା। ଆଉ ଏ ଯୋଉ ଉଦୟନାଥ ପ୍ରଧାନ ଆଉ ସୁମତି ପ୍ରଧାନ, ତାଙ୍କର ଆଧାର କରେକ୍ସନ କରିକି ଆମେ ରେଡ଼ି କରିକି ରଖିଛୁ। ଯେତେବେଳେ ସାଇଟ୍ ଖୋଲିବ, ଆମେ ମୁଭମେଣ୍ଟ କରିଦେବୁ FPLକୁ, ସେତେବେଳେ ପାଇପାରିବେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।